Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା contractual high school teacher and junior teacher exam 2022 ପାଇଁ କିଛି most important computer literacy GK question ଉପରେ। ଏଥିରେ 20 କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ASO, ARI, ଅମିନ, OPSC, OCS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 20 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which of the following is not an input device? କ'ଣ କହିଛି? Which of the following is not an input device? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ମାଉସ୍, ମନିଟର, କିବୋର୍ଡ଼, ମାଇକ୍ରୋଫୋନ୍। ତ ଦେଖନ୍ତୁ, ଆମର ଇନପୁଟ୍ ଡିଭାଇସ୍ ହେଉଛି ମାଉସ୍ ଆଉ କିବୋର୍ଡ଼ ଆଉ ମାଇକ୍ରୋଫୋନ୍। ଏ ତିନିଟା ଯାକ ଆମର ଇନପୁଟ୍ ଡିଭାଇସ୍। ସେ ପଚାରିଛି କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ। ତ ମନିଟରଟା ଇନପୁଟ୍ ଡିଭାଇସ୍ ନୁହେଁ, ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। ତ ଆମର କରେକ୍ଟ ଆନ୍ସର୍ ହେଉଛି option number B। Next question, what type of device is a computer printer? ଆମର ଯେଉଁ କମ୍ପ୍ୟୁଟର ପ୍ରିଣ୍ଟର ରହିଛି, ସେଇଟା କେଉଁ ପ୍ରକାରର ଡିଭାଇସ୍ ସେ ପଚାରିଛି। କମ୍ପ୍ୟୁଟର ପ୍ରିଣ୍ଟରଟା କେଉଁ ଟାଇପ୍ର ଡିଭାଇସ୍? ଇନପୁଟ୍ ନା ଆଉଟପୁଟ୍ ନା ଷ୍ଟୋରେଜ୍ ନା ସଫ୍ଟୱେର୍? ତ କମ୍ପ୍ୟୁଟର ପ୍ରିଣ୍ଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ, ଆଉଟପୁଟ୍ ଡିଭାଇସ୍ ଅଟେ। Next question, which of the following group consist of only output device? ତ ଏ ଯେଉଁ ଗ୍ରୁପ୍ ଅଛି, ଚାରିଟା ଗ୍ରୁପ୍ ଅଛି, ଏ ଚାରିଟା ଗ୍ରୁପ୍ ମଧ୍ୟରେ କେଉଁଥିରେ କେବଳ ଆଉଟପୁଟ୍ ଡିଭାଇସ୍ ଅଛି? କେଉଁଥିରେ କେବଳ ଆଉଟପୁଟ୍ ଡିଭାଇସ୍ ଅଛି? ତ monitor, printer, loud speaker, mouse, keyboard, monitor, mouse, keyboard, scanner, monitor, printer, keyboard। ତ କେଉଁଟାରେ କେବଳ ଆଉଟପୁଟ୍ ଡିଭାଇସ୍ ରହିଛି? ତ ଆମର ଆଉଟପୁଟ୍ ଡିଭାଇସ୍ ରହିଛି ମନିଟର ଆଉଟପୁଟ୍ ଡିଭାଇସ୍, ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍, ଲାଉଡ଼ ସ୍ପିକର ଗୋଟେ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ଏ ହେଉଛି correct answer, option number A, monitor, printer, loud speaker। Next ରହିଛି, which of the following is not true about RAM? RAM ବିଷୟରେ କେଉଁଟା ସତ୍ୟ ନୁହେଁ, କେଉଁଟା ଠିକ୍ ନୁହେଁ ସେ ପଚାରିଛି। ତ ରାମ୍ ଆପଣମାନେ ଜାଣିଛନ୍ତି, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରାମ୍ର ଫୁଲ୍ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ RAM is a temporary storage area। ସେ କହୁଛି ରାମ୍ଟା ଗୋଟେ temporary storage area। RAM is the same as hard disk storage। ରାମ୍ଟା hard disc storage ସହିତ ସମାନ। RAM is volatile। Information stored in RAM is gone when you turn the computer off। ତ କେଉଁଟା ସତ୍ୟ ନୁହେଁ ସେ ପଚାରିଛି। ଦେଖନ୍ତୁ, ରାମ୍ ମାନେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ସେଇଟା ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍। ଏଇଟା ଠିକ୍ ଅଛି, ଟେମ୍ପୋରାରୀ, କାହିଁକିନା ଥରେ ଆମର କମ୍ପ୍ୟୁଟର ସୁଇଚ୍ ଅଫ୍ କଲେ ସେ ଡାଟାଟା ତା'ର ଇରେଜ୍ ହେଇଯାଏ, ସେଇଟା ରହେ ନାହିଁ। ତ ଏଇଟା ଟେମ୍ପୋରାରୀ ଷ୍ଟୋରେଜ୍ ଏରିଆ। ଆଉ RAM is volatile। Volatile ମାନେ ସେଇଟାରେ ତା ଯାହା କିଛି ଆମର ଡାଟା ରହିଥାଏ, ଗୋଟିଏ ଥର ପାଇଁ ରହେ। ଆଉ ଯେତେବେଳେ ଆମେ ଆମ କମ୍ପ୍ୟୁଟରକୁ ଟର୍ନ ଅଫ୍ କରୁ, ତାପରେ ଅନ୍ କରିବା, ସେଇଟା ରହେ ନାହିଁ, ସେଇଟା ସେ ଉଡ଼ିଯାଏ। ତ ସେଇଟାକୁ ଭୋଲାଟାଇଲ୍ କୁହାଯାଏ ବା ଟେମ୍ପୋରାରୀ କୁହାଯାଏ। ଆଉ ଗୋଟେ ରହିଛି, information stored in RAM is gone when you turn the computer off। ମୁଁ ଏହା ପୂର୍ବରୁ କହି ରଖିଛି ଯେ ଯାହା କିଛି ଇନଫର୍ମେସନ୍ ଡାଟା ଆମେ ରଖିଛନ୍ତି ର୍ୟାମ୍ରେ, ଯେତେବେଳେ ଆମେ କମ୍ପ୍ୟୁଟରକୁ ଟର୍ନ ଅଫ୍ କରିବା, ତାହେଲେ ସେସବୁ ରହେ ନାହିଁ, ସେସବୁ ଉଡ଼ିଯାଏ। ତ ଏ ତିନିଟା ଯାକ ସତ୍ୟ, କିନ୍ତୁ ସେ କ'ଣ କହୁଛି, RAM is the same as hard disk। ତ ହାର୍ଡ଼ ଡିସ୍କ ସମାନ ନୁହଁ, କାହିଁକି ନା ଏଇଠି ମୁଁ କହି ରଖୁଛି, ରାମ୍ ହେଉଛି ଗୋଟେ temporary memory, temporary storage area, କିନ୍ତୁ ହାର୍ଡ଼ ଡିସ୍କ ହେଉଛି ପରମାନେଣ୍ଟ ଷ୍ଟୋରେଜ୍ ଏରିଆ। ତ ସମାନ ହେବନି ନା। ରାମ୍ଟା ଗୋଟେ ଟେମ୍ପୋରାରୀ ଆଉ ହାର୍ଡ଼ ଡିସ୍କ ଗୋଟେ ପରମାନେଣ୍ଟ ଷ୍ଟୋରେଜ୍ ଏରିଆ। ହାର୍ଡ଼ ଡିସ୍କରେ ଆମେ ଯାହା କିଛି ଇନଫର୍ମେସନ୍ ଡାଟା ରଖୁ, ସେଇଟା କେବେ ବି ଇରେଜ୍ ହୁଏନି, କେବେ ବି ଉଡ଼େନି। ଆପଣମାନେ କେତେଥର କମ୍ପ୍ୟୁଟର ଅଫ୍ କର, ଯାହା ବି କର, ଉଡ଼େନି, ସେଇଟା ପରମାନେଣ୍ଟ ରହେ। ତ ରାମ୍ଟା ହେଉଛି ଟେମ୍ପୋରାରୀ, ହାର୍ଡ଼ ଡିସ୍କ ହେଉଛି ଆମର ପରମାନେଣ୍ଟ। ତ ସମାନ ହେବନି ନା। ସେମ୍ କହିଛି, ରାମ୍ ସହିତ ହାର୍ଡ଼ ଡିସ୍କ ସେମ୍, ତ ଏଇଟା ସମାନ ନୁହେଁ, ତ ଏଇଟା ସତ୍ୟ ନୁହେଁ। ତ ଅପସନ୍ ନମ୍ବର ସେକେଣ୍ଡ ହେଉଛି ଆପଣମାନଙ୍କର correct answer, option number second। Next question, which one of the following would not be considered as a form of secondary storage? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ନୁହେଁ ସେ ପଚାରିଛି। ତ floppy disk, optical disk, RAM, flash drive।
ତ ଦେଖନ୍ତୁ, floppy disk, optical disk, flash drive, ଏ ତିନିଟା ଯାକ ଆପଣମାନଙ୍କର ସେକେଣ୍ଡାରୀ ଷ୍ଟୋରେଜ୍, କିନ୍ତୁ ରାମ୍ ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି correct answer. Next question, compiler and translator are one form of dash. Compiler and translator ଗୁଡ଼ାକ ଗୋଟେ ଗୋଟେ କାହାର ଫର୍ମ ସେ ପଚାରିଛି। ରୋମ୍, ରାମ୍, ହାର୍ଡ଼ ଡିସ୍କ ନା ସଫ୍ଟୱେର୍? ତ ଏଗୁଡ଼ାକ ଆମର ସଫ୍ଟୱେର୍ର ଫର୍ମ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଗୁଡ଼ାକ ଆମର ଯେଉଁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ପାଇଁ ଏଗୁଡ଼ାକ ୟୁଜ୍ କରାଯାଏ। ତ ଅପସନ୍ ନମ୍ବର ଡି ହେଉଛି correct answer, software. Next question, FTP is an acronym for. FTP is an acronym for ମାନେ FTP ର full form, FTP stands for, FTP ର ଫୁଲ୍ ଫର୍ମ କ'ଣ ପଚାରିଛି। File transaction protocol, file truncation protocol, file translation protocol, file transfer protocol. ତ FTP ର ଫୁଲ୍ ଫର୍ମ ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ଆପଣମାନଙ୍କର ଆବ୍ରିଭିଏସନ୍ ଉପରେ କୋଶ୍ଚିନ୍ ଆସୁଛି, ତ ସେଥିପାଇଁ ମୁଁ ନେଇକି ଆସିଛି। ନେକ୍ସଟ କୋଶ୍ଚିନ୍ ଦେଖିବା। Storage that returns its data after the power is turned off is referred to as. ତ କ'ଣ କହିଛି ନା, ଆମର ଯେଉଁ ଷ୍ଟୋରେଜ୍ ହେଇକି ଯାହା କିଛି ଡାଟା ରହିଛି, ଆମେ ପାୱାର ଅଫ୍ କଲେ ମଧ୍ୟ ତା'ର ଡାଟା ସବୁ ରିଟର୍ନ ଆସେ। ତ ସେଇଟାକୁ ଆମେ କ'ଣ କହିବା? ସିକ୍ୱେନ୍ସିଆଲ ଷ୍ଟୋରେଜ୍ ନା direct storage, non volatile storage ନା ଭୋଲାଟାଇଲ୍ ଷ୍ଟୋରେଜ୍? ତ ଡାଟା ଗୁଡ଼ିକ ଆମର ଯଦି କମ୍ପ୍ୟୁଟର ଅଫ୍ କଲେ ମଧ୍ୟ ରିଟର୍ନ ଆସୁଛି, ଆମର ଷ୍ଟୋରେଜ୍ ହେଇ ରହୁଛି, ସେଇଟାକୁ କୁହାଯାଏ non volatile storage, non volatile storage. Next ରହିଛି, what is the generation of computer which are built with microprocessor? ତ କେଉଁ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ସହିତ କମ୍ପ୍ୟୁଟରକୁ ନିର୍ମାଣ କରାଯାଇଛି ବା କେଉଁ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ତାର କମ୍ପୋନେଣ୍ଟ ଥିଲା? Third, fourth, first, second. ତ ଆମର ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସର ତାର କମ୍ପୋନେଣ୍ଟ ଥିଲା ଆଉ ମାଇକ୍ରୋ ପ୍ରୋସେସର ସହିତ କମ୍ପ୍ୟୁଟର ନିର୍ମାଣ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the digital telecommunication term ISDN is an abbreviation for ବା ଷ୍ଟାଣ୍ଡସ୍ ଫର୍। ଏକ୍ଜାମ୍ରେ ଷ୍ଟାଣ୍ଡସ୍ ଫର୍ ପଚାରିପାରେ। ତ ଆମର ଯେଉଁ କମ୍ପ୍ୟୁଟରର ଯେଉଁ ଟେଲିକମ୍ୟୁନିକେସନ୍ ଟର୍ମ ରହିଛି ISDN, ତାର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତାର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି। ତାର ଫୁଲ୍ ଫର୍ମ ରହିଛି Internet Services Data Network, International Services Digital Network, Integrated Services Digital Network, Interactive Standard Dynamic Networks. ତ ISDNର ଫୁଲ୍ ଫର୍ମ ହେଉଛି Integrated Services Digital Network. Next question, what does acronym PDF stands for? PDF ର ଫୁଲ୍ ଫର୍ମ କ'ଣ? Portable documenting format, portable documentation file, portable documentation format, portable document format. ତ PDF ର ଫୁଲ୍ ଫର୍ମ ହେଉଛି portable document format. Option number D ହେଉଛି correct answer. Next question, dash is a computer hardware component that connect a computer to computer network. ତ କ'ଣ କହିଛି, କେଉଁଟା ଗୋଟେ କମ୍ପ୍ୟୁଟର ହାର୍ଡ଼ୱେର୍ କମ୍ପୋନେଣ୍ଟ ଯାହାକି ଗୋଟିଏ କମ୍ପ୍ୟୁଟରକୁ ଅନ୍ୟ କମ୍ପ୍ୟୁଟର ସହିତ କନେକ୍ଟ କରୁଛି? ତ network internet connection, network integration card, network internal card, network interface card. ତ ଏଇଠି ଆମର କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି network interface card. Network interface card, ଯାହାକୁ ଆମେ NIC କୁହାଯାଏ ବା ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର ମଧ୍ୟ କହିଥାଉ। ତ ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ NIC ଗୋଟିଏ କମ୍ପ୍ୟୁଟର ହାର୍ଡ଼ୱେର୍ ଯାହାକି ଗୋଟିଏ କମ୍ପ୍ୟୁଟରକୁ ଅନ୍ୟ କମ୍ପ୍ୟୁଟର ସହିତ କନେକ୍ଟ କରିଥାଏ। ଅପସନ୍ ନମ୍ବର ଡି ହେଉଛି correct answer. Next question, what is Linux? Linux ଗୋଟେ କ'ଣ? ଇନପୁଟ୍ ଡିଭାଇସ୍, ଅପରେଟିଂ ସିଷ୍ଟମ୍ ନା ପ୍ରୋସେସର ନା ଷ୍ଟୋରେଜ୍ ଡିଭାଇସ୍? ତ ଲିନକ୍ସଟା ଗୋଟେ ଅପରେଟିଂ ସିଷ୍ଟମ୍ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏଇଭଳିଆ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସେ। Next question, which of the following protects the system from hackers? ଯେଉଁ ହାକର ମାନେ ଅଛନ୍ତି, ଯେଉଁ ହାକିଂ କରୁଛନ୍ତି ଆମର କମ୍ପ୍ୟୁଟର, ଆମର PC ଗୁଡ଼ାକ, ତ ହାକରମାନଙ୍କ ଠାରୁ କିଏ ଆମର ସିଷ୍ଟମକୁ ପ୍ରୋଟେକ୍ଟ କରିଥାଏ? ସ୍ନର୍ଟ, ସ୍କାନର, ଫାୟାରୱାଲ୍ ନା ବ୍ୟାକଅପ୍? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଫାୟାରୱାଲ୍। ଫାୟାରୱାଲ୍ ଆମର ସିଷ୍ଟମକୁ ହାକରମାନଙ୍କ ଠାରୁ ହ୍ୟାକିଂ କରିବାରୁ ରକ୍ଷା ଦେଇଥାଏ, ସୁରକ୍ଷା ଦେଇଥାଏ। ଅପସନ୍ ନମ୍ବର ସି ହେଉଛି correct answer. Next question, USB is which type storage device?
ୟୁଏସ୍ବିଟା ଆମର କେଉଁ ପ୍ରକାର ଷ୍ଟୋରେଜ୍ ଡିଭାଇସ୍ କହିଛି? ପ୍ରାଇମେରୀ, ସେକେଣ୍ଡାରୀ, ଟର୍ଟିଆରୀ ନା ଅଲ୍ ଅଫ୍ the above? ତ ୟୁଏସ୍ବି ଆମର କ'ଣ ନା secondary device, secondary device. USB ଆମର ଫ୍ଲାସ୍ ଡ୍ରାଇଭ୍, ସେଇଟା ସେକେଣ୍ଡାରୀ ଡିଭାଇସ୍। ୟୁଏସ୍ବିର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ଆସିଥିଲା ପୂର୍ବ ବର୍ଷ, ଆପଣ 2019ରେ ଆସିଥିଲା। ୟୁଏସ୍ବିର ଫୁଲ୍ ଫର୍ମ ହେଉଛି Universal Serial Bus, Universal Serial Bus. ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ଆସିପାରେ। ତ ଏଇଟା ଆମର ସେକେଣ୍ଡାରୀ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Who's father of internet? ଇଣ୍ଟରନେଟ୍ର ଜନକ କିଏ? ଚାର୍ଲସ ବାବେଜ, ଭିଣ୍ଟ ସର୍ଫ, ଡେନିସ୍ ରିଚେ, ମାର୍ଟିନ୍ କୁପର। ତ ଇଣ୍ଟରନେଟ୍ର ଜନକ ହେଉଛନ୍ତି ଭିଣ୍ଟ ସର୍ଫ, ଭିଣ୍ଟ ସର୍ଫ। ତ ଆମର ଫାଦର ଅଫ୍ ଯଦି କମ୍ପ୍ୟୁଟର ପଚାରିବ, ତାହେଲେ ଚାର୍ଲସ ବାବେଜ। ଏଇଟା ଆପଣଙ୍କୁ ଇଣ୍ଟରନେଟ୍ର ଜନକ ପଚାରିଛି, ତ ଭିଣ୍ଟ ସର୍ଫ ହେଉଛି correct answer, option number B. Next ରହିଛି, Which is a pointing device? କେଉଁଟା ଗୋଟେ ପଏଣ୍ଟିଂ ଡିଭାଇସ୍ ଅଟେ? ଜୟଷ୍ଟିକ୍, ମନିଟର, ସ୍କାନର, ପ୍ଲଟର। ତ ପଏଣ୍ଟିଂ ଡିଭାଇସ୍ ହେଉଛି ଜୟଷ୍ଟିକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, To access a web page, an URL is required. What is the full form of URL? ତ କ'ଣ କହିଛି ନା ଆମେ ଗୋଟିଏ ୱେବ୍ ପେଜ୍କୁ ଆକ୍ସେସ୍ କରିବା ପାଇଁ ଗୋଟେ URL ଦରକାର ପଡ଼ିଥାଏ। ତ ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି: Uniform Resource Locator, Universal Resource Locator, Universal Resource Line, Uniform Resource Line. ତ ୟୁଆର୍ଏଲ୍ର ଫୁଲ୍ ଫର୍ମ ହେଉଛି Uniform Resource Locator. Option number A ହେଇଛି correct answer. Option number A ହେଉଛି correct answer. Next question, the OCR stands for? OCR full form କ'ଣ? Outsized character reader, optical character reader, operational character reader, only character reader. ତ ଏଠି ଆମର ଓସିଆର୍ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରିଡର। ରିଡର ଦେଇଛି, ରିଡର ଲେଖିବେ। ଯଦି ରିକଗ୍ନିସନ୍ ଦେଇଥିବ, ତାହେଲେ ରିକଗ୍ନିସନ୍ ମଧ୍ୟ ମାରିବେ। ଏଇଠି ରିଡର ଦେଇଛି, ତ ରିଡର ଆପଣମାନେ ଟିକ୍ କରିବେ। କେଉଁ କେଉଁ ଜାଗାରେ ରିକଗ୍ନିସନ୍ ମଧ୍ୟ ଦେବ, ତ ସେଇଟା ଆମର ଲେଖିବେ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which is a kind of impact printer? କେଉଁଟା ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର ଅଟେ? Plotter, dot matrix printer, laser printer, inkjet printer. ତ ଆମର dot matrix printer, dot matrix printer ହେଉଛି ଗୋଟେ ଇମ୍ପାକ୍ଟ ପ୍ରିଣ୍ଟର। ନେକ୍ସଟ କ୍ୱେଶ୍ଚିନ୍, ତ ଏ ଥିଲା ଆମର 20 କ୍ୱେଶ୍ଚିନ୍, ସରି, 20 କ୍ୱେଶ୍ଚିନ୍ ଥିଲା। ତ ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ନିହାତି ଭାବେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଇଭଳିଆ କିଛି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।